11 ହେଇଛି ଦତ୍ତ ଚିତ୍ର 3.27। ତାର ଅର୍ଥ ଏ ଚିତ୍ରଟି ଏରେ ABCD। ଦେଖ, ABCD ବଡ଼ ସାମାନ୍ତରିକ ଚିତ୍ର ଅଛି ଏ ଓ PBNM, PBNM ଇଏ ମଧ୍ୟ ଦୁଇଟା ସାମାନ୍ତରିକ ଚିତ୍ରର ଡି କୋଣ, ମେଜର ଡି, ଡି ଅର୍ଥ ଏଇଟା, ଡି କୋଣ 70 ଡିଗ୍ରୀ ହେଲେ ମେଜର ଏମ୍, ଏଇଟା ଏମ୍ ବାହାର କରିବା, ଓ MNB, MNB ଏଇ କୋଣଟା ବାହାର କରିବା। ଗୋଟିଏ କୋଣ ଦେଇଛି କେବଳ ଡି କୋଣ, ଆମେ ବାହାର କରିବା ଏମ୍ କୋଣ ଏବଂ ଏନ୍ କୋଣ, ଏଇ କୋଣଟାକୁ ବାହାର କରିବା। ଦେଖ କେମିତି ବାହାର କରିବା ବୁଝେଇ ଦେଉଛି, ୟା ପରେ ଆମେ ଲେଖିନେବା। ଡି କୋଣ ଦେଇଛି ଆମେ 70 ଡିଗ୍ରୀ ଦେଇଦେଇଛି ଅଲରେଡ଼ି। ଯଦି ABCD ସାମାନ୍ତରିକ ଚିତ୍ର ହୁଏ, ଯଦି ଡି କୋଣ 70, କୋଣ 70 ହେବ ବି, କାରଣ ବିପରୀତ ସାମାନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ। ପାଇଗଲେ ପି ଆମ ଦରକାର ଏନ୍ କୋଣ, PBNM ସାମାନ୍ତରିକ ଚିତ୍ରର ଏନ୍ କୋଣ ଦରକାର। ଯଦି ଆମର ବି କୋଣ 70 ଡିଗ୍ରୀ ହେଇଗଲା, ତେବେ ଏଇ ଯେଉଁ ଛୋଟ ସାମଚିତ୍ର ରହୁଛି କେଉଁ କୋଣ 70 ହେବ? ଦେଖ, ଏ କୋଣ ବିପରୀତ ଏ କୋଣ, ଇଏ କୋଣ ବି 70 ଡିଗ୍ରୀ ପାଇଗଲେ। ତାହେଲେ ଯେଉଁ ଏମ୍ କୋଣଟା 70 ଡିଗ୍ରୀ ପାଇଗଲେ। ପ୍ରଶ୍ନ ରହିଛି ଏମ୍ କୋଣ କେତେ? ଏମ୍ କେତେ? 70 ଡିଗ୍ରୀ। କେମିତି ନା ବିପରୀତ କୋଣ, ସାମଚିତ୍ରର ବିପରୀତ କୋଣ ପରସ୍ପର ସମାନ। ତେବେ ଏମ୍ ପାଇଗଲେ, ବର୍ତ୍ତମାନ ପାଇବା ଏମ୍ କିପରି ପାଇବା? ଦେଖ, ଏନ୍ ଯେତିକି ହେବ ଏ ପି କୋଣ ମଧ୍ୟ ସେତିକି ହେବ, କାରଣ ବିପରୀତ କୋଣ ସମାନ। ଯଦି ସାମାନ୍ତରିକ ଚିତ୍ର ବା ଚତୁର୍ଭୁଜ ଧରିବା, ଚାରି କୋଣ ମିଶି କେତେ? 360। 360 70 70 ଦେଇଦେଇଛି, ଆଉ ଯେତିକି ରହିଲା ଦୁଇଟା କୋଣ ସମାନ, ଯେତିକି ଆମେ 360ରୁ 70 70 140 ଫେର ଦେବା, ଯେତିକି ହେବ ଦୁଇଟା ଯେହେତୁ ସମାନ, ଦୁଇ ହର ଦେଲେ ଦୁଇଟା କୋଣ ପାଇଯିବା। ବୁଝେଇଦେଲି। ବର୍ତ୍ତମାନ କଷିବା, କେବଳ ଲେଖିନେବା। ABCD ସାମଚିତ୍ରରେ ଡି କୋଣ 70 ଡିଗ୍ରୀ ଦତ୍ତ ରହିଛି, ମେଜର ବି କୋଣ ଇକ୍ୱାଲ୍ ମେଜର ଡି କୋଣ 70 ଡିଗ୍ରୀ, ସାମଚିତ୍ର ବିପରୀତ କୋଣ ପରସ୍ପର ଯାହା କହିଲି ସେ ଅନୁସାରେ କମ୍ପ୍ୟୁଟର ଲେଖା ହେଇଛି, ତୁମେ ତାକୁ ଲେଖିନିଅ। PBN ସାମଚିତ୍ରରେ PBN 70 degree, ବି 70 ଡିଗ୍ରୀ ହେବ, କିନ୍ତୁ ଏମ୍ ଇକ୍ୱାଲ୍ PBN ଏ ସାମଚିତ୍ର ବିପରୀତ କୋଣ। PBN ସାମଚିତ୍ରରେ ଆମର ଯେଉଁ ବି କୋଣ ପ୍ଲସ୍ ଏନ୍ କୋଣ ଯେଉଁ ରହୁଛି, ଏମ୍ କୋଣ ଆଉ ପି କୋଣ 360 ଡିଗ୍ରୀ, ଆମର 140 140 ଦେଇଦେଇଛି, 70 70 140 କେଉଁଠୁ ହେଲା ନା ଆମର ଏମ୍ କୋଣ 70 ଏବଂ ବି କୋଣ 70, 70 70 140 ଏବଂ 2 ଏମ୍ ଇଏ ମଧ୍ୟ ଦୁଇଟା କୋଣ ସମାନ 360, 140 ଫେର ଦେଲେ ଆମେ ପାଇବା 220। 220ରେ ଯେହେତୁ ଦୁଇଟାଙ୍କ ସମାନ, 220 2 110। 11 କମ୍ପ୍ଲିଟ୍। 12 12 ନମ୍ବରରେ ରହିଛି। 12 ଅଛି ଗୋଟେ ସାମାଚିତ୍ରର ଦୁଇଟି କ୍ରମିକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣ ପରିମାଣ 3 ଗୁଣ ହେଲେ ଏହାର କୋଣ ଗୁଡ଼ିକ ପରିମାଣ କେତେ? କ୍ରମିକ କୋଣ ବୁଝେଇ ଦେଇଛି। ଗୋଟେ ଯଦି ସାମଚିତ୍ର ହେବ ପାଖାପାଖି କୋଣ, ଏ ଯଦି ABCD ଯଦି ହୁଏ, ବି କୋଣର କ୍ରମିକ କୋଣ ସି, ବି କୋଣର କ୍ରମିକ କୋଣ ମଧ୍ୟ ଏ, ପାଖାପାଖି କୋଣ ଦୁଇଟା। ସେ ପଚାରିଛି କ୍ରମିକ କୋଣର ପରିମାଣ ଗୋଟିକର ଅନ୍ୟର 3 ଗୁଣ ହେଲେ, ଗୋଟେ ଯଦି ଏକ ମଧ୍ୟ ଏକ ହେବ, ଅନ୍ୟର 3 ଗୁଣ ହେବ, ଏଇଟା ଏକ୍ସ ହେଲେ ଏଇଟା 3x ହେବ। ଏଇଟା ଯଦି ଏ ହେବ 1 ଗୁଣ, ବି ହେଇଯିବ 3 ଗୁଣ। ଗୋଟିଏ ଯଦି ଏକ ହେବ, ଅନ୍ୟଟି 3 ଗୁଣ ହେବ। ଏଭଳି ସମାଧାନ କରିବା, ଚିତ୍ର ଆଙ୍କିବା ଦରକାର ନାହିଁ, ଏଥିରେ ଖାଲି କଷିବା ଦରକାର। 12 ନମ୍ବର, 12 ନମ୍ବର। ଆଉ ସାମଚିତ୍ର ABCD, ସବୁବେଳେ ଆମେ ABCD ନେଉଛନ୍ତି, ମାନେ ମନେକର ସାମଚିତ୍ର MNOP ଲେଖିଲେ ବି ଚଳିବ। ଆମେ ଯେକୌଣସି ନାଁ ଦେଲେ ଚାରିଟା ନାଁ ଦେବା ABCD। ସାମାନ୍ତରିକ ଚିତ୍ରରେ, ସାମାନ୍ତରିକ ଚିତ୍ରରେ ମେଜର ଏ କୋଣ ଇକ୍ୱାଲ୍ କାହା ସହିତ ହେବ? ପାଖାପାଖି ମେଜର ବି କୋଣ ସହିତ। କେତେ କେତେ ନା 3 ଗୁଣ। ଏଠି ଥ୍ରୀଟେ ଲେଖିବାକୁ ପଡ଼ିବ, 3 ଗୁଣ। ଏଇଟା କ'ଣ ଦତ୍ତ ଅଛି ଆମକୁ ଦେଇଛି, ଗୋଟିଏ କୋଣ ଏ କୋଣ କ୍ରମିକ କୋଣ ବି ର ପାଖାପାଖି କୋଣ 3 ଗୁଣ ସଙ୍ଗେ ସମାନ। ଆମେ ଜାଣିଛେ, କ'ଣ ଜାଣିଛେ? ଦେଖ, ଗୋଟେ ଚିତ୍ରଟେ ସାଇଡ଼୍ରେ ଆଙ୍କିଦେଲେ ଆଉ ସୁବିଧା ହେବ। ଦେଖ ଦେଖ, ଆମେ ତାହେଲେ ABCD, ଏଟା କ'ଣ ହେଉଛି ଆମର 3 ଗୁଣ ସହିତ ସମାନ ହେଲା। ଯଦି ଏ କଥା କାହା ସହିତ ସମାନ ହେବ? ସି ସହିତ ସମାନ ହେବ। ବିଟା କାହା ସହିତ ସମାନ ହେବ? ଡି ସହିତ ସମାନ ହେବ। ଆମେ ଜାଣିଛନ୍ତି, ଆମେ ଜାଣିଛେ ଏ କୋଣ ଇକ୍ୱାଲ୍ କ'ଣ ହେବ? ସି କୋଣ ସହିତ ସମାନ ହେବ ଏବଂ ମେଜର ବି କୋଣ କାହା ସହିତ ସମାନ ହେବ? ମେଜର ଡି କୋଣ ସହିତ ସମାନ ହେବ। ଦେନ୍ ଆମେ କ'ଣ କରିବା ନା ତ ଚାରି କୋଣ ମିଶିକି 360 degree. Then measure A plus Measure B plus measure C plus measure D କେତେ? ଇକ୍ୱାଲ୍ 360 ଡିଗ୍ରୀ। ଦେନ୍ ଦେଖ, ଏ ସହିତ ସି, ତାହେଲେ ଏ ଯେତିକି ସି ସେତିକି। ଆମ ପ୍ରଶ୍ନ ପଚାରିଛି ଏ ବିର ପାଖାପାଖି ଯେଉଁ କ୍ରମିକ କୋଣର ଆମର ପରିମାଣ କେତେ। ଆମେ ଅନ୍ୟ ଦୁଇଟାକୁ ଧରିବା ନାହିଁ, ତ ଏ ସହିତ ସମାନ ସି କରିଦେବା। ତାହେଲେ ଦୁଇଟା, ତେବେ A plus measure A plus measure B plus car ବି, ଆମର ଡି ବଦଳରେ ବି ଲେଖିଲେ, କାରଣ ବି ଯେତିକି ଡି ସେତିକି। ତାହେଲେ ଆମର ମେଜର ବି ଯେତିକି ମେଜର ଡି ମଧ୍ୟ ସେତିକି, ବି ବି ଲେଖିଲେ, ଇକ୍ୱାଲ୍ 360। କାହିଁକି ଲେଖିଲେ ଦୁଇଟା ଏ ଦୁଇଟା ବି? ଜାଣିପାରିଲ? ଏ ଯେତିକି ସି ସେତିକି। ଆମେ ବାହାର କରିବା ପାଇଁ ଏ ବିର ମୂଲ୍ୟ ଆମେ କ'ଣ କଲେ ନା A plus measure A, measure ଅର୍ଥ ମାପ, ପରିମାଣ। ଦେନ୍ ଏବେ ସମାଧାନ କରିବା। 2 measure A plus 2 measure B equal 360 degree. ଏଠି ଟୁଟା କମନ୍ ନେଇ ଆସିପାରିବା, ମେଜର ଏ ପ୍ଲସ୍ ବି, କାରଣ ଏଠି ଟୁ ଅଛି, ଟୁ ଅଛି, ସମାନ 360 degree. Then measure A plus measure B ସମାନ 360 ବିଭକ୍ତକ 2 ସମାନ 180 ଡିଗ୍ରୀ। ଏ ବି ହେଲା ଆମର 180 ଡିଗ୍ରୀ। ଦେଖ, ଏ ଯେଉଁ କ୍ରମିକ କୋଣ ଏ ଆଉ ବି ମିଶିକି ଆମର ହେଇଗଲା 180 ଡିଗ୍ରୀ। ଆମେ ଏଇଟା ଜାଣିଛନ୍ତି କ'ଣ? କ୍ରମିକ କୋଣ ଯେଉଁ ରହୁଛି ତାର ପରିମାଣ ପରସ୍ପର ପରିପୂରକ। ଦୁଇଟାଙ୍କ 180 ଡିଗ୍ରୀ ହେଇଛି, ମାନେ ଗୋଟିଏ ଏକ ଗୁଣ ହେଲା, ଅନ୍ୟ ତିନି ଗୁଣ ହେଇଛି। ଟୋଟାଲ୍ କେତେ ଗୁଣ ଆମର ହେଇଗଲା? ଚାରି ଗୁଣ। ଏଟା ଯଦି ୱାନ୍, ଏଟା ହେବ ଥ୍ରୀ ହେବ। ଦେନ୍ ଏ ଲେଖି ଦେଇପାରିବା, ଦେନ୍ ମେଜର, ଦେନ୍ କିନ୍ତୁ ଲେଖିଲେ ଚଳିବ, ମେଜର ଏ ଇକ୍ୱାଲ୍ 3 କାହା ସହିତ? ମେଜର ବି ସହିତ। ଦେନ୍ ଯେହେତୁ ଏ ହେଉଛି ବିର ତିନି ଗୁଣ ସହିତ ସମାନ, ତାହେଲେ ମେଜର ବି ବି ସହିତ ବି କୋଣ ସମାନ ହେବ 360, ପରିପୂରକ 180 ଡିଗ୍ରୀ। ତାର ମାନେ ଏକ ଗୁଣ ନା, ତିନି ଗୁଣ ଏକ ଗୁଣ, ତାର ଚାରି ଗୁଣ, ଫୋର୍ ମେଜର ବି ସମାନ 180 ଡିଗ୍ରୀ। ଯଦି ଚାରି ଗୁଣ ବି ଏତିକି ହେବ, ଏକ ଗୁଣ କେତେ ହେବ? ଦେନ୍ ମେଜର ବି ଇକ୍ୱାଲ୍ 180 ଡିଗ୍ରୀ ବିଭକ୍ତକ 4, 45 ଡିଗ୍ରୀ। ତାହେଲେ ଆମର ବି ସହିତ କାହା ସମାନ? ଡି ସହିତ ସମାନ, ବିପରୀତ କୋଣ। ଦେନ୍ ବା ଅତଏବ ଲେଖିଛ, ଅତଏବ measure B equal measure D ସହିତ ସମାନ, ବିପରୀତ କୋଣ ସମାନ, ଇକ୍ୱାଲ୍ 45 ଡିଗ୍ରୀ। ତାହେଲେ ଏ କୋଣଟା କେତେ ହେବ? ଇଏ ଥ୍ରୀ ବି ସହିତ ସମାନ, 3 ଇଣ୍ଟୁ 45 ସମାନ 135 ଡିଗ୍ରୀ। ଏ ଯେତିକି ଆମର କାହା ସହିତ ସମାନ ହେବ? ମେଜର ସି ସହିତ, ସି ମଧ୍ୟ 135 ଡିଗ୍ରୀ। ବୁଝିହେଲା? ଭଲ ଦେଖିନିଅ। ଚିତ୍ର 328, ଏ ଦେଖ, 328ରେ A B C D, A B C D, A P Q R, T S T S C V, ଗୋଟେ ଗୋଟେ ସାମଚିତ୍ର। ଇଏ ଗୋଟେ ବଡ଼ ସାମଚିତ୍ର, ଇଏ ଗୋଟେ ସାମଚିତ୍ର, ଇଏ ଗୋଟେ ସାମଚିତ୍ର। ବହି ଅନୁସାରେ ପ୍ରଶ୍ନ ରହୁଛି A P Q R, A P Q R, ଏଇ ଯେଉଁ ସାମଚିତ୍ରର କେଉଁ କେଉଁ କୋଣ ପରିମାଣ ସି ସହିତ ସମାନ? କେଉଁ ଏ ଯେଉଁ ସି ସହିତ ରହୁଛି, ଏଇ ଯେଉଁ ସି କେଉଁ କେଉଁ ପରିମାଣ ସମାନ ହେବ? ଦେଖ, ଇଏ ସି ଯେତିକି ହେବ, ଏ ସେତିକି ହେବ, କାରଣ ବିପରୀତ କୋଣ। ଏ ଯେତିକି ହେବ, କେଉଁ କୋଣ ସେତିକି ହେବ? ଏ କ୍ୟୁ ମଧ୍ୟ ସେତିକି ହେବ, ସମାନ, ଏ ସବୁ ସମାନ ହେବ। ତାହେଲେ ସି ସହିତ କିଏ ସମାନ ହେଲା? ଏ ସହିତ ସମାନ ହେଲା ଏବଂ କ୍ୟୁ ସମାନ ହେଲା। ବୁଝିହେଲା? କେବଳ ଆନ୍ସର୍ ଲେଖିଦେବ। ମେଜର ସି ସହିତ କିଏ ସମାନ ହେବ? ମେଜର ଏ ଏବଂ ମେଜର କ୍ୟୁ। କେମିତି ହେଲା ବୁଝିପାରିଲ? ସି ସହିତ ଏ ସାମଚିତ୍ର, ବଡ଼ ସାମଚିତ୍ର ବିପରୀତ କୋଣ, ଏ ସହିତ କ୍ୟୁ, ଏ ଯେଉଁ P A P Q R ସାମଚିତ୍ର ବିପରୀତ କୋଣ ପାଇଁ। 2 ନମ୍ବର ଟି ଏସ୍ ସି ଭି ଆମର ହେବ। ଟି ଏସ୍ ସି ଭି ଏଇ ସାମଚିତ୍ରର କେଉଁ କେଉଁ କୋଣ ପରିମାଣ ଏ ସହିତ ସମାନ? ଦେଖ, ଏ କାହିଁ? ଏଇଟା ଏ। ଯଦି ଏ ହେଲା, ତେବେ ସି ମଧ୍ୟ ସେଇଆ ହେଲା। ତେବେ ଏ ଯେତିକି ସି ସେତିକି, ସି ଯେତିକି ଆଉ କିଏ ହେବ? ଟି ସେତିକି। ଆମେ ଏଇ ସାମଚିତ୍ର ପାଇଁ ଦେଖୁଛନ୍ତି, ଟି ଏ ସି ବି ପାଇଁ ସି ଯେତିକି ଟି ସେତିକି। ତାହେଲେ କାହା ଏ ସହିତ କିଏ ସମାନ ହେଲା? ଏ ସହିତ ଟି ସମାନ ହେଲା ଏବଂ ସି ସହିତ ସମାନ ହେଲା। ଏଠି କ'ଣ ଆନ୍ସର୍ ଲେଖିଦେବା। ସମାନ ହେବ କେତେ? ମେଜର ସି ପୁଣି ମେଜର ହେବ ଏଇଟା ଟି। 3i ଟି କୋଣ 110, ଟି ଦେଖ କେଉଁଟା ଆମର ଏଇଟା ଯଦି 110 ହୁଏ ତେବେ ଏ ବି ସି ସାମଚିତ୍ର, ଏ ବି ସି ଡି ସାମଚିତ୍ର ଚିତ୍ରର କୋଣମାନଙ୍କ ପରିମାଣ କେତେ? ଯଦି ଆମର ଟି କୋଣ 110 ହୁଏ ତେବେ ଟି କୋଣ ସହିତ କିଏ ସମାନ ହେଲା? ଟି କୋଣ ସହିତ ଆମେ କରିଛନ୍ତି ସି ସମାନ ହେଲା, ଏଇଟା ସି, ଇଏ ମଧ୍ୟ 110 ହେଲା। ସି ସହିତ କିଏ ସମାନ? ଏ ସମାନ, ଏ ମଧ୍ୟ 110 ହେଲା। ତାହେଲେ ପଚାରିଛି ଯେଉଁ ବଡ଼ ସାମଚିତ୍ରର କୋଣମାନଙ୍କ ପରିମାଣ କେତେ? ତେବେ ଆମେ ସି କୋଣ 110 ପାଇଗଲେ ଏବଂ ଏ କୋଣ 110 ପାଇଗଲେ। ଆର ହେଲା ବି ଏବଂ ଡି। ବି ଏବଂ ଡି ଦୁଇଟାଙ୍କ ସମାନ ହେବ। ଚାରି କୋଣ ମିଶିକି ଆମର 360, ଦୁଇଟା କୋଣ ଦେଇଦେଇଛି। ଆମେ 360ରୁ 110 220 ଫେଟ ଦେବା, ଯାହା ହେବ ଆମ 2 ହର ଦେଲେ ପାଇଯିବା। 13 ନମ୍ବର କେବଳ 3 ଆଇଟା ଆମେ କରୁଛନ୍ତି, 2 ଆଇଟା ବୁକ୍ରେ ହେଇଗଲା। 3 I ରହିଛି ଟି କୋଣ ସମାନ 110 ଡିଗ୍ରୀ। ଦେନ୍ ମେଜର ସି କୋଣ ସମାନ ମେଜର ଟି କୋଣ ସମାନ 110 ଡିଗ୍ରୀ। ତାହେଲେ ସି ପାଇଗଲେ। ମେଜର ସି କୋଣ ଯାହା ସହିତ ମେଜର ଏ କୋଣ ସହିତ ସମାନ, measure A equal measure C equal ହେବ ସି ସହିତ ଏ 110 ଡିଗ୍ରୀ। ଦେନ୍ ଏ ପାଇଗଲେ 110 ଡିଗ୍ରୀ, ସି ପାଇଗଲେ 110। ଆମେ ଚତୁର୍ଭୁଜର measure A, sorry, measure A plus measure B plus measure C plus measure D equal 360 degree. କେତେ ଡିଗ୍ରୀ ଆମର? 360, ଚାରି କୋଣ ମିଶିକି। ଦେନ୍ ଏ କୋଣ ଏବଂ ସି କୋଣ ଦେଇଦେଇଛି 110 ଡିଗ୍ରୀ ପ୍ଲସ୍ 110 ଡିଗ୍ରୀ କେଉଁଟା? ସି କୋଣ plus measure B measure D 360 degree. Then measure B ଏବଂ ମେଜର ଡି 360 ଡିଗ୍ରୀ, ଫେର 110 110 ହେଲା 220। ଦେନ୍ ଇକ୍ୱାଲ୍ କେତେ ଆମର ହେଲା? 140 ଡିଗ୍ରୀ। ଯେହେତୁ ମେଜର ବି ମେଜର ଡି ସମାନ, ତାହେଲେ କେତେ କରିବା ନା 140 ବିଭକ୍ତକ 2 ସମାନ ହେଲା 70 ଡିଗ୍ରୀ। ମେଜର ବି 70 ଡିଗ୍ରୀ ଏବଂ ମେଜର ଡି ମଧ୍ୟ 70 ଡିଗ୍ରୀ ହେଇଗଲା। ଏ ପାଇଲେ 110, ସି ପାଇଲେ 110, ବି ପାଇଲେ 70, ଡି ପାଇଲେ ମଧ୍ୟ 70। ଚାରି କୋଣ ପରିମାଣ ପାଇଗଲେ। ଆମର ସରିଗଲା 13 ନମ୍ବର, ସରିଲା 14 ନମ୍ବର। 14 ନମ୍ବରରେ ରହିଛି ଏ ବି ସି ଡି ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ, କର୍ଣ୍ଣଦ୍ୱୟ ଦେଖ, ଏ ବି ସି ଡି ଗୋଟେ ଆୟତଚିତ୍ର, କର୍ଣ୍ଣଦ୍ୱୟ ଏ ସି କର୍ଣ୍ଣ ଏବଂ ବି ଡି କର୍ଣ୍ଣ ଓ ବିନ୍ଦୁରେ ଛେଦ କରନ୍ତି। ଏ ଓ ରହୁଛି 2x + 1 ଏବଂ ଓ ଡି ରହୁଛି 3x + 1 ହେଲେ ଏକ୍ସର ମାନ ମୂଲ୍ୟ, ଯେଉଁ ଏକ୍ସର ମୂଲ୍ୟ ରହିଛି ମାନ ବାହାର କ'ଣ? ଆମେ ଜାଣିଛନ୍ତି ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ ସର୍ବସମ ସମାନ ଏବଂ ସମଦ୍ୱିଖଣ୍ଡ କରନ୍ତି। ତେବେ ଏ ଓ ଯେତିକି ଓ ଡି ମଧ୍ୟ ସେତିକି। ଯଦି ଆମେ ସମାନ ଏ ଓ 3x + 3 ଯାହା 3x + 1 ସେଇଆ, କାରଣ ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରନ୍ତି ଏବଂ ସର୍ବସମ ନିୟମ ଅନୁଯାୟୀ ଆକୁ ସମାନ କରିଦେବା। ଏକ୍ସ ମୂଲ୍ୟ ପାଇଗଲା ପରେ ଏ 2 ଏ ଡବଲ କର୍ଣ୍ଣ ଅର୍ଥ ପୁରା ଏଠି 2 ଗୁଣ ଦେବା, ଏଠି 2 ଗୁଣ ଦେବା, ହେଇଯିବ। ଏହିପରି ସମାଧାନ କରୁଛି ଦେଖ। 14 ନମ୍ବର, ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେନ୍ ଏ ଯେଉଁ ରହିଛି 2x + 3 equal କାହା ସହିତ ହେବ? 3x + 1। ଏହାକୁ ସମାଧାନ କରିଦେବା। ଏକ୍ସ ପାଖକୁ 2x, ଦେନ୍ 2x ପାଖକୁ ନେଇ ଆସିଲେ 2x minus 3x, ଏପଟୁ ଆସିଲେ ମାଇନସ୍ ହେଇଯିବ, ଇକ୍ୱାଲ୍ 1, ଏଠି ଗଲେ ମାଇନସ୍ ହେଇଯିବ ମାଇନସ୍ 3। ଦେନ୍ ଏଇଟା ମାଇନସ୍ ଏକ୍ସ ଏକ୍ସ ହେଲା ମାଇନସ୍ 2। ଆମର ଏକ୍ସ ମୂଲ୍ୟ କେତେ ହେଇଯିବ? ଏକ୍ସ ସମାନ +2, ମାଇନସ୍ ମାଇନସ୍ କଟିଗଲା। ତାହେଲେ ଏକ୍ସର ମୂଲ୍ୟ ପାଇଗଲେ 2। ଯଦି ଏକ୍ସର ମୂଲ୍ୟ 2 ପାଇଗଲେ ଆର ମୂଲ୍ୟ ପାଇଯିବା କର୍ଣ୍ଣ ଟୋଟାଲଟା। ଦେଖ, ଏକ୍ସର ମୂଲ୍ୟ ପାଇଗଲେ, ଯଦି ଏକ୍ସର ମୂଲ୍ୟ ପାଇଯିବା ଏଇ ଆମର ଏ ଓ ପାଇଯିବା ଏବଂ ଯଦି 2 ଗୁଣ ଓ ସି ପାଇଯିବା, ଟୋଟାଲ ଏ ସି ପାଇଯିବା।
ଅତଏବ AC ସମାନ 2x plus 3। 2 2 x ମୂଲ୍ୟ କେତେ ପାଇଛନ୍ତି ଆମେ? 2। 2 ଦୁନେ କେତେ ଆମର ହେଲା? 4, ପ୍ଲସ୍ 3, 4 3 7, 14। କେତେ ଆମର ହେଲା? 14 ସେମି। ସେମି ଯେହେତୁ ରହୁଛି, ଆମେ 14 ସେମି ଲେଖିଦେଲେ। AC ସରିଗଲା। ପ୍ରଥମ ପାଇବା BD। BD କାହାକୁ ନେଇ ଗଠିତ ହେଉଛି? 2 2 2x plus 3, sorry, ଆମର BD ରହୁଛି 3x plus 1ର ଦୁଇ ଗୁଣ। ଦେନ୍ 2 3 3 ରଖିଲେ ଏକ୍ସ ଜାଗାରେ କେତେ ବସେଇବା? 2 ବସେଇବା, ପ୍ଲସ୍ 1 ଇକ୍ୱାଲ୍ 2, 3 ଦୁନେ 6, 1 7, 6 ପ୍ଲସ୍ 1, 7 ଦୁନେ 14। ଇଏ ମଧ୍ୟ ପାଇଲେ ଆମେ 14 ସେମି। ତେବେ AC ପାଇଥିଲେ 14 ସେମି, BD ପାଇଥିଲେ 14 ସେମି, କାରଣ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମାନ ଏବଂ ସମଦ୍ୱିଖଣ୍ଡ କରନ୍ତି। ଇଏ ତ ପ୍ରମାଣ ହେଇଗଲା ଆମେ ଜାଣିକି। ତେବେ 14 ନମ୍ବର କମ୍ପ୍ଲିଟ୍। ଭଲ ଭାବେ ଦେଖିନିଅ। 15 ନମ୍ବର ଯା। 15 ନମ୍ବର ରହିଛି ପାର୍ଶ୍ୱ ଚିତ୍ରରେ, ଏଇ ପାର୍ଶ୍ୱ ପାଖର ଚିତ୍ର ରହିଛି ABCD ଏକ ଏଇଟା ରମ୍ବସ୍ ଚିତ୍ର। ଏକ୍ସ, ୱାଇ ଏବଂ ଜେଡ୍ ମାନ ନେବା। ଦେଖ, ଏକ୍ସ, ୱାଇ ଏବଂ ଜେଡ୍, ଏହାର ମୂଲ୍ୟ ଆମର ମାନ ଇଏ କରିବା। 15 ନମ୍ବରରେ ଆମେ ଏକ୍ସ, ୱାଇ, ଜେଡ୍ର ମୂଲ୍ୟ ନିରୂପଣ କରିବା। ଦେଖ କିପରି ଏକ୍ସ, ୱାଇ, ଜେଡ୍ର ମୂଲ୍ୟ। ଏଇ ଯେଉଁ ତ୍ରିଭୁଜଟା ପାଉଛନ୍ତି, ଏଥିରେ କିଛି ଆମେ କ'ଣ ବାହାର କରିପାରିବା? ପ୍ରଥମେ ଏଇ ତ୍ରିଭୁଜ ଦେଖ, ଏ ଏଇଟା ଓ ଡି। ଦେଖ, ଏଇ ତ୍ରିଭୁଜଟା ଦେଖିବ, ରମ୍ବସ୍ ଯେଉଁ କର୍ଣ୍ଣଦ୍ୱୟ କରନ୍ତି ସମଦ୍ୱିଖଣ୍ଡ ବା ଛେଦ କରନ୍ତି, ପରସ୍ପର କେତେ କୋଣ ଛେଦ କରନ୍ତି ନା 90 ଡିଗ୍ରୀ। କେତେ ଡିଗ୍ରୀ? ତାହେଲେ ଏଇ ତ୍ରିଭୁଜଟା କ'ଣ ଆମେ ପାଇଲେ? ଗୋଟେ ସମକୋଣ ତ୍ରିଭୁଜଟେ ପାଇଲେ। ତାହେଲେ ଚିତ୍ର ଯେଉଁ AOD ଯେଉଁ ତ୍ରିଭୁଜ ହେଲା, ସେଟା କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହେଲା, ତାହେଲେ AO ଗୋଟେ ବାହୁ, OD ଗୋଟେ ବାହୁ, AD ଆମର କ'ଣ ହେଲା? କର୍ଣ୍ଣ। ସମକୋଣୀ ତ୍ରିଭୁଜର କର୍ଣ୍ଣ କେମିତି ବାହାରିବ? ଯଦି ଦୁଇଟା ବାହୁ ସଂଲଗ୍ନ ବାହୁ ଦେଇଛି, ତାହେଲେ କର୍ଣ୍ଣ କେମିତି ବାହାରିବ ଜାଣିଛନ୍ତି ଆମେ ନା ସଂଲଗ୍ନ ବାହୁର ବର୍ଗ ପ୍ଲସ୍ ସଂଲଗ୍ନ ବାହୁର ବର୍ଗମୂଳ। ଦୁଇଟା ବାହୁର ବର୍ଗ ନେଲା ପରେ ବର୍ଗମୂଳ ବାହାରିଲେ ଆମେ କର୍ଣ୍ଣର ଦୈର୍ଘ୍ୟ ପାଆନ୍ତି, ପୂର୍ବରୁ ପଢ଼ିଛନ୍ତି। ଏଇଟା ଯଦି ଆମେ ଏଚ୍ ଧରିବା, କର୍ଣ୍ଣ ଏଚ୍, ଏଚ୍ କେମିତି ବାହାରେ ନା P square plus B square
root over.
ଏଇଟା ସୂତ୍ର ଆମେ ଜାଣିଛେ, ଏଇଟା ପାଇଥାଗୋରସ ସୂତ୍ର ଅନୁସାରେ ଆମେ ସମାଧାନ କରନ୍ତି। ଏଇ ପାଇଥାଗୋରସ ସୂତ୍ର ପକାଇ ଦେଇକି ଆମେ ସମାଧାନ କରିବା। ଦେଖ, ଏଇଭଳି ଲେଖିନେବା। ABCD ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ, ସମକୋଣ ଅର୍ଥ 90 ଡିଗ୍ରୀ ପାଇଁ ସମକୋଣ ବୁଝେଇ ଦେଇଛି, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାପରେ ଦେନ୍ ଆଉ କର୍ଣ୍ଣ କିଏ? ଆଉ ଗୋଟେ ଧାର ଲେଖିଦେବା। ତ୍ରିଭୁଜ AOD, AOD ହେଲା ତ୍ରିଭୁଜରେ AD ସମାନ କର୍ଣ୍ଣ। ଲେଖିବ AOD ତ୍ରିଭୁଜ ଏକ ସମକୋଣ ତ୍ରିଭୁଜ। ଦେନ୍ AD ସମାନ, ଏଟା ରହୁଛି 5 ରହୁଛି ବା ଏ ଓର ବର୍ଗ ପ୍ଲସ୍ OD ର ବର୍ଗ ର ବର୍ଗମୂଳ। ଏ ମୂଲ୍ୟ ବସାଇବା। AO କେତେ ରହୁଛି? 5, 5ର ବର୍ଗ। OD ରହୁଛି କେତେ? 12, 12ର ବର୍ଗର ବର୍ଗମୂଳ। 5ର ବର୍ଗ 25 ଆଉ 12 ବର୍ଗ ରହୁଛି 144। ପ୍ରଥମେ ମିଶାଇ ଦେବା। ମିଶାଇ ଦେଲେ ପାଇବା 169ର ବର୍ଗମୂଳ ସମାନ 13। ଏ ଯଦି ସେମି ଲେଖା ହେଉଛି, ଆମେ ବାହାରିଛି ସେମି ଲେଖିଦେବା। ତାହେଲେ ଆମେ AD ପାଇଲେ 13 ସେମି। ଆମେ AD କେଉଁଟା? AD, AD ଯାହା ରମ୍ବସ ବିପରୀତ ବାହୁ ସମାନ, BC ମଧ୍ୟ ସେଇଟା ଜେଡ୍। ତାହେଲେ ଜେଡ୍ ପାଇଗଲେ କେତେ ଆମର? 13 ସେମି। ଯେଉଁ ଜେଡ୍ ପାଇଗଲେ 13 ସେମି ଲେଖିଦେବା ଏବେ। ଅତଏବ ଜେଡ୍ ସମାନ 13 ସେମି, କାରଣ ନା ପ୍ରତ୍ୟେକ ବାହୁ ସର୍ବସମ। ରମ୍ବସର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁ ସର୍ବସମ ବା ସମାନ ଯାହା ଲେଖିଲେ ଚଳିବ।
ତାହେଲେ ପାଇଗଲେ ବି ସି ବା ଜେଡ଼୍ ପାଇଗଲେ 13। ବର୍ତ୍ତମାନ ଜାଣିବା ପ୍ରଶ୍ନ ରହିଛି ଏକ୍ସ ୱାଇ ଜେଡ଼୍, ଏକ୍ସ ୱାଇର ମୂଲ୍ୟ ବାହାର କରେ। ଓ ଜେଡ଼୍ର ମୂଲ୍ୟ ତ ପାଇଗଲେ। ଏକ୍ସ କେତେ ହେବ ନା ଯଦି ଓ ଡି ଯାହା ଓ ବି ସେ ସମାନ, ଓ ଏ ଯାହା ଓ ସି ସେ ସମାନ। ଏବେ ଖାଲି ଲେଖିନେବା, ସେ ଇଏ ହେବ ସେ 12, ଏ ହେବ 5। ତାହେଲେ ଏକ୍ସ ହେଲା 12 ହେବ, ୱାଇର ମୂଲ୍ୟ ହେବ 5। କେବଳ ଖାଲି ଲେଖିନେବା ଏଇଭଳି ହେବ। ଦେଖ, ଓ ଡି ସମାନ ଓ ବି ସମାନ ଯେଉଁଟା ଏକ୍ସ ଧରିଛନ୍ତି 12 ସେମି। ତାହେଲେ ଏ ଓ ସମାନ କାହା ସହିତ? ଓ ସି ସହିତ। ସେ ୱାଇ ସମାନ ଆମର ହେଉଛି 5 ସେମି। ତାହେଲେ ଏକ୍ସ ହେଇଗଲା 12 ସେମି, ୱାଇ ହେଲା 5 ସେମି, ଜେଡ଼୍ ହେଇଗଲା ଆମର 13 ସେମି। ଏବେ କରିଗଲେ 15 ନମ୍ବର, 16 ଯା।
16 ନମ୍ବର ଅଛି, ସେଟ୍ ସ୍କୋୟାର, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ରମ୍ବସ୍ ଅଙ୍କନ କର, ଯାହାର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଏବଂ ବାହୁର ଦୈର୍ଘ୍ୟ 4 ସେମି। ପ୍ରଥମେ ଆମେ ସାଇଡ଼୍ରେ ଗୋଟିଏ ଛୋଟ ରମ୍ବସ୍ଟେ ଆଙ୍କି ନେବା।
ଗୋଟେ ରମ୍ବସ୍ଟା ଆଙ୍କିବା। ରମ୍ବସ୍ର ସବୁ ବାହୁ ସମାନ ଆମେ ଜାଣିଛନ୍ତି। ପ୍ରଶ୍ନ ରହିଛି ଗୋଟିଏ କୋଣ, ତା ନାଁ ଦେଇଦେଲେ ଏ ବି ସି ଡି। ଗୋଟିଏ କୋଣ ରହୁଛି 60 ଡିଗ୍ରୀ, 60 ଡିଗ୍ରୀ ଲେଖିଦେଲେ। ବାହାର ଦୈର୍ଘ୍ୟ ହେଲା 4 ସେମି। ପ୍ରଥମେ 4 ସେମିର ଗୋଟିଏ ସ୍କେଲ୍ ସାହାଯ୍ୟରେ ରେଖାଖଣ୍ଡଟେ ବା ସରଳରେଖାଟେ ଆଙ୍କିବା। ଦେଖ, ଏଇଭଳି କରିନେଉଛି।
16 ନମ୍ବର, ସ୍କେଲ୍ ସାହାଯ୍ୟରେ ଗୋଟେ ସରଳରେଖା ଆଙ୍କି ନେବା। ତାକୁ 4 ନେଲେ ଚଳିବ, ଅଧିକ ଲମ୍ବା କଲେ ମଧ୍ୟ ଚଳିବ। ତ ସ୍କେଲ୍ ଉଠେଇ ତା ନାଁ ଦେଇଦେବା ବି। ପ୍ରଥମେ ବି ରଖିଛନ୍ତି ମାନେ ବି ଦେବା। ବି ବିନ୍ଦୁରୁ ଆମେ 60 ଡିଗ୍ରୀ ଆଙ୍କିବା କମ୍ପାସ ସାହାଯ୍ୟରେ। ଆମେ କମ୍ପାସ ସାହାଯ୍ୟରେ ଆଗକୁ 60 ଡିଗ୍ରୀ ଅଙ୍କନ କରି ଶିଖିଛନ୍ତି। ପ୍ରଥମେ ଗୋଟେ ଚାପଟେ ନେଇଯିବା। ଚାପଟେ ନେଇଗଲେ, ଏଇ ଯେଉଁ ଆମ ଗାର ପକେଇଲେ, ଏଇ ଯେଉଁ ପଏଣ୍ଟଟା ପାଇଲେ, ଏଇଠୁ ଆମର କମ୍ପାସର ମୁନ ରଖି ସ୍କେଲ୍ ହଲଚଲ କରିବାନି। ଆମେ ଯେଉଁ ସାଇଜ୍ ନେଇଥିଲେ ଆଉ କାହାକୁ ଆମେ ହଲଚଲ ଆଉ କରିବା ନାହିଁ। ସେତିକିରେ ଏଇଟା 60 ଡିଗ୍ରୀ। 60 ଡିଗ୍ରୀ ଆଙ୍କିବା ବହୁତ ସହଜ, ଆମେ ଜାଣିଛନ୍ତି। ପ୍ରଥମେ ଏଇ ଯେଉଁ ପଏଣ୍ଟରୁ ଏଠି ଯେଉଁ ପଏଣ୍ଟ ପାଇଲେ, ଆମେ ସେୟାକୁ ସ୍କେଲ୍ ସାହାଯ୍ୟରେ ଆମେ ସ୍କେଲ୍ରେ ଗୋଟେ ରଶ୍ମି ଅଙ୍କନ କରିବା। ଦେଖ, ଏହାପରେ ଆମେ 4 ସେମି, ଦେଖ, ଏଇଠି ହେଲା ଆମର, ଏଠୁ ନେବା ନାହିଁ, ଏଇଠି ଷ୍ଟାର୍ଟ ଆମର ରହୁଛି 0, 0ରୁ 4 ସେମି ପାଖରେ ଗୋଟେ ବିନ୍ଦୁ ଦେବା। ବିନ୍ଦୁ ଦେଇଦେଲେ, ଏହାପରେ ସ୍କେଲ୍ ଉଠେଇଦେବା, କମ୍ପାସ ଆଣିବା। ଦେଖ, କମ୍ପାସର ମୁନ ଏମିତି ରଖିବା ପଏଣ୍ଟରେ, ପେନସିଲ୍ ମୁନକୁ ଆମେ ଯେଉଁ ବିନ୍ଦୁ ଦେଇଛନ୍ତି ସେଥିରେ ଟାଣି ଆଣିବା। ହେଇଗଲା। ଏବେ କମ୍ପାସ ଉଠେଇଦେବା। ଏଇ କମ୍ପାସ ମୁନରୁ ଏଠି ଗୋଟେ ଗାର ଟାଣିବା। ଏହାପରେ ଏଇ ମୁନରୁ ଏଠି ଗୋଟେ ଗାର ଟାଣିବା। ଏଇ ଯେଉଁ ପାଇଲେ ଛେଦ ବିନ୍ଦୁ ପାଇଲେ, ଏଠୁ ଆମେ ଏଇ ଚାପ କାଟିଛନ୍ତି ଏଠୁ କହିଲେ, ଦେଖ, ଆଉ ଗୋଟେ ଭଲ କରିଦେବା, ଏଟାକୁ ଟାଣିଦେବା। ଏଠି ଗୋଟେ ବିନ୍ଦୁ ପାଇଲେ, ଏଠି ଗୋଟେ ବିନ୍ଦୁ ପାଇଲେ, ଏଠୁ ପାଇଛନ୍ତି ବିନ୍ଦୁ। ଏହାପରେ ସ୍କେଲ୍ରେ ଆମେ ଯୋଡ଼ିଦେବା। ପୁରା ବିନ୍ଦୁକୁ ଏ ବିନ୍ଦୁ ରଖି ପୁରା ସ୍କେଲ୍ ସାହାଯ୍ୟରେ ଯୋଡ଼ିବା। ସାଇଜ୍ କରିକି ଯେମିତି ରହିବ, ଏଠି ଯୋଡ଼ିଦେଲେ, ଏ ପାଇଗଲେ ପଏଣ୍ଟଟା। ଏଇ ଯେଉଁ ପଏଣ୍ଟ ପାଇଛନ୍ତି, ଆମେ ୟାକୁ ମଧ୍ୟ ଯୋଡ଼ିଦେବା। ଦେଖ, ହେଇଗଲା। ଏବେ ନାଁ ଦେଇଦେବା, ଏଟା ବି ଦେଇଥିଲେ, ଏଟା ସି ଦେଇଦେବା, ଏଟାକୁ ଡି, ଏଟା ପାଇଲେ ଏ ପଏଣ୍ଟ ପାଇଲେ, ଏଟା 60 ଡିଗ୍ରୀ ପାଇଲେ। ବର୍ତ୍ତମାନ ଏ ବି ସି ଡି ରମ୍ବସ୍ ହେଇଗଲା। ଏ ସବୁ ବାହୁ ସମାନ। ଏ 60 ଡିଗ୍ରୀ, ବିପରୀତ କୋଣ ମଧ୍ୟ 60 ଡିଗ୍ରୀ। ଇଏ 60 ହେଲା ମାନେ ଇଏ ଆମର ହେବ 120, କାରଣ ଦୁଇଟା ପରିପୂରକ। ଆଉ ଲେଖିବା ଦରକାର ନାହିଁ। ଆଉ ରମ୍ବସ୍ ଅଙ୍କନ ହେଇଗଲା। ବି ନମ୍ବର ଯା, ବି ନମ୍ବରରେ ରହିଛି।
ବି ନମ୍ବର ଅଛି, ସେଟ୍ ସ୍କୋୟାର, ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ସାମଚିତ୍ର ଅଙ୍କନ କର, ଯାହାର ଗୋଟିଏ କୋଣର ପରିମାଣ 70 ଡିଗ୍ରୀ ଏବଂ ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ 6.3 ସେମି ଓ 4.5 ସେମି। ଦେଖ, ସନ୍ନିହିତ ଅର୍ଥ ପାଖାପାଖି। ପ୍ରଥମେ ଗୋଟେ ଛୋଟ ଚିତ୍ରଟେ ସାଇଡ଼ରେ ଆଙ୍କି ନେବା, ତାପରେ ବୁଝିପାରିବା।
ବି ନମ୍ବର ସାଇଡ଼୍ ଗୋଟେ ସାମାଚିତ୍ର ଆଙ୍କିଦେଲେ। ସାମାଚିତ୍ରର ବିପରୀତ ବାହୁ ସମାନ୍ତର ଏବଂ ସମାନ। ତାର ନାଁ ଦେଇଦେବା ମନେକର ଏ ବି ସି ଡି। ପ୍ରଶ୍ନ ଅନୁସାରେ ତାର ଗୋଟିଏ କୋଣ, ଏଇ କୋଣଟା ଆମେ ଏକ କୋଣ ଧରିଲେ ଆମର ଅସୁବିଧା ଆଙ୍କିବା ପାଇଁ। ଏଇ କୋଣଟା ଧରିଲେ 70 ଡିଗ୍ରୀ ଲେଖିଦେଲେ କହୁଛି। ଏବାରେ ସନ୍ନିହିତ କୋଣ ରହିଛି, ତାର ସନ୍ନିହିତ ବାହୁର ଦୈର୍ଘ୍ୟ, ସନ୍ନିହିତ ପାଖାପାଖି, ଏଇ କୋଣକୁ ଲାଗିଥିବା ପାଖାପାଖି ଯେଉଁ ବାହୁ, ଗୋଟେ ହେଲା 6.3 ସେମି, ଅନ୍ୟଟା ହେଲା 4.5 ସେମି। ବର୍ତ୍ତମାନ ଏଥିରେ ଆମେ ସାମାଚିତ୍ର ପ୍ରଥମେ କ'ଣ କରିବା ନା ଗୋଟେ ଏ ବି ଅଙ୍କନ କରିବା। ଏ 6.3, ଏ ବିନ୍ଦୁରୁ 70 ଡିଗ୍ରୀ ଅଙ୍କନ କରିବା। ଏ ବିନ୍ଦୁରୁ 4.5 ନେବା, ଯେଉଁ ପଏଣ୍ଟ ପାଇବା ଏଠୁ 4.5, ଇଏ 4.5, ଇଏ 4.5 ହେଲେ ଇଏ 4.5, ଇଏ 6.3 ହେଲେ 6.3। ଏପରି ଅଙ୍କନ କରୁଛି, ଦେଖ, ଦେଖିଲେ ବୁଝିପାରିବ। ପ୍ରଥମେ ଆମେ ଏଇଠୁ 0ରୁ 6.3, 3 ଏଇଠି ରହୁଛି 6, ଏଇଠି 1 2 3, ଏଇଠି ହେଲେ 5 ରହୁଛି ଆମର, 3 ପର୍ଯ୍ୟନ୍ତ ନେବା। କାଟିଦେଲେ ଗୋଟେ ରେଖାଖଣ୍ଡ 3 ଏଇଠି ରହୁଛି, ବିନ୍ଦୁ ଦେଇଦେଲେ, ୟା ନାଁ ଦେଇଦେଲେ, ପଛରେ ନାଁ ଦେଲେ ବି ଚଳିବ। ଯଦି ଦେଇପାରିବେ ଏ ବି। ଏ ବିନ୍ଦୁରୁ ଆମର କମ୍ପାସ ସାହାଯ୍ୟରେ 70 ଡିଗ୍ରୀ ଆଙ୍କିବା। ଦେଖ, କମ୍ପାସ ସାହାଯ୍ୟରେ 70 ଡିଗ୍ରୀ ଆଙ୍କି ଆମେ ରହିଛି ବହିରେ ପୋଟ୍ରାକ୍ଟର ସାହାଯ୍ୟରେ। ପୋଟ୍ରାକ୍ଟର ଆମେ ଜାଣିଛନ୍ତି, ପୋଟ୍ରାକ୍ଟର ଆମର ଏଇ ଯେଉଁ ପଏଣ୍ଟ ରହୁଛି, ଏ ପଏଣ୍ଟରେ ଆମେ ପୋଟ୍ରାକ୍ଟର ହେଉଛି ପଏଣ୍ଟ। ତ ଏଇ ଯେଉଁ ପଏଣ୍ଟ ରହୁଛି, ଏଇ ପଏଣ୍ଟରେ ଅଲଗା ପୋଟ୍ରାକ୍ଟର ସବୁ ଅନ୍ୟ ପ୍ରକାରର ଅଛି, ପଏଣ୍ଟ ମଝିରେ ଗୋଟେ ଥାଏ। ଏ ପଏଣ୍ଟ ସହିତ ଆମେ ଏଇଠି ରଖିବା। ପଏଣ୍ଟ ଏଇଠି ରଖିଲେ ଏଇ ଗାର ସହିତ ଆମେ ପୁରା ଗାର ରଖିବା ସାଇଜ୍ କରିକି। ଦେଖ, ଆମର ଯେଉଁ ପଏଣ୍ଟକୁ ପଏଣ୍ଟ ରହିଲା, ଏ ଗାରକୁ ପୁରା ଏପଟ ସେପଟ କରିବା ନାହିଁ। 70 ଡିଗ୍ରୀ ଏଇପଟୁ ଦେଖ, 10, 20, 30, 40, 50, 60, 70 ଏଇଠି ଅଛି 70। ଏଇ ଗାରଟା ବଡ଼ ଗାରଟା ଯେଉଁ ଏଇଠି, ସେଇଠି ବିନ୍ଦୁଟି ଦେଇଦେବା। ଏହାପରେ ଆମେ ସ୍କେଲ୍ ସାହାଯ୍ୟରେ ଆମେ ଏଠି ପୋଟଟା ଆଙ୍କି ଦେଉଛି, ଏହାକୁ ଯୋଡ଼ିଦେବା। ଏଇଟା ଲମ୍ବା ହେଲେ ଚଳିବ। ଆଉ ନାଁ ଦେଇପାରିବା ଏ ଏକ୍ସ। ସ୍କେଲ୍ ସାହାଯ୍ୟରେ ଆମର ଦରକାର 4.5, ଆମେ 4.5 ଆଙ୍କିଦେବା। ଦେଖ, ଆମେ ଚାହିଁଲେ ବି କମ୍ପାସ ସାହାଯ୍ୟରେ ଆଙ୍କିପାରିବା ନେଇକି। ଦେଖ, 1, ଏଇଟା 4 ଦରକାର, 4.5 ଏଇଠି ଅଛି, ଏଇଠି ଗୋଟେ ବିନ୍ଦୁ ଦେଇଦେଲେ ଗୋଟେ ଏ ପଏଣ୍ଟଟା ପାଇଲେ, ଯେଉଁଟା ଡି ପଏଣ୍ଟ ପାଇଲେ। କ'ଣ ପାଇଲେ ଏଇଟା? ମୁଁ ଡି ପଏଣ୍ଟ ପାଇଲେ। ଏ ଯେଉଁ ଡି ପଏଣ୍ଟରୁ ଆମର ଏଇଟା ଯେଉଁ ଛୋଟ ଡିରୁ 6.3 ଆଉ ବିରୁ ଚାପ ନେବା 4.5। କାହା ସାହାଯ୍ୟରେ ନା କମ୍ପାସ ସାହାଯ୍ୟରେ। ଦେଖ, ଏଇଭଳି କରୁଛି। ଏହାପରେ ଏଇ ମୁନରେ 4.5 ଆମେ କମ୍ପାସ ସାହାଯ୍ୟରେ ମାପଟା ନେଇଯିବା। ଦେଖ, ଏଇ କରିଛନ୍ତି, ରଖିଦେଲେ ମୁନ। ଆମର କାହିଁ ଦରକାର? ଆମର ଏଇଟା 4.5। ଏଇ ବି ବିନ୍ଦୁରୁ ମୁନ ରଖିଲେ, ବିନ୍ଦୁରୁ ଏଇଠି ଗୋଟେ ଚାପ କାଟିବା। ଅନୁମାନ କରି ଯେତେ ଏଇ ବଡ଼ ଚାପଟେ କାଟି ନେବା। ଏଇଟା ଚାପ କାଟିଲେ ବର୍ତ୍ତମାନ ଡି ବିନ୍ଦୁରୁ ଆମେ କେତେ 6.3 ନେବା। କେମିତି ନେବା ନା ସ୍କେଲ୍ ସାହାଯ୍ୟରେ ମାପିକି ନେବା। 6 ଦଶମିକ ଏଇ ପଏଣ୍ଟରେ ଅଛି ଏଇଠି, ଏ ରଖିଲେ ଫାଷ୍ଟ କମ୍ପାସ ମୁନ 6.3 ନେବା। ଦେଖ, ଏଠି 6.5 ହେଇଯାଉଛି, ଏଇଟା 3, 1 2 3। ଦେଖ, ଏଇଟା 6, ଏଇଟା 1 2 3 ଆଉ 3 ରଖିଦେଲେ, ଦେଖିଲେ ହେଇଗଲା। ବର୍ତ୍ତମାନ ବି ଡି ବିନ୍ଦୁରୁ, ଏଇ ଯେଉଁ ଡି ବିନ୍ଦୁରୁ କମ୍ପାସ ମୁନ ରଖିକି ଏ ଚାପ ତାରି ଉପରେ ଗୋଟେ କ'ଣ କରିବା ଚାପ। ଦେଖ, ଛେଦ ବିନ୍ଦୁଟା ପାଇଗଲେ। ଏଇ ଯେଉଁ ଛେଦ ବିନ୍ଦୁଟା ପାଇଲେ, ଏଇଟା ପାଇଲେ ଆମେ ସି। କ'ଣ ପାଇଲେ ଆମେ ସି। ପତ୍ର ଆଙ୍କି ସାରିଲା ପରେ ଆମେ ଛେଦ ବିନ୍ଦୁ ବା ଶୀର୍ଷ ତା ନାଁ ଦେବା। ଏଇ ଯେଉଁ ବିନ୍ଦୁ ପଏଣ୍ଟଟା ପାଇଛନ୍ତି, ଏଇ ଯେଉଁ ଡି ପଏଣ୍ଟ ପାଇଛନ୍ତି, ଯୋଡ଼ିଦେବା ସ୍କେଲ୍ ସାହାଯ୍ୟରେ। ବର୍ତ୍ତମାନ ବି ବିନ୍ଦୁରୁ ଏଇ ଯେଉଁ ପଏଣ୍ଟ ପାଇଲେ, ତାକୁ ମଧ୍ୟ ଯୋଡ଼ିଦେବା। ଭଲ ସ୍କେଲ୍ ରଖି ଯୋଡ଼ିବ। ହେଇଗଲା, ଏ ପଏଣ୍ଟ ହେଇଗଲା ସି। ତାହେଲେ ଏ ବି ସି ଡି ହେଇଗଲା। ଏଇଟା ଆମର 70 ଡିଗ୍ରୀ। ବର୍ତ୍ତମାନ ସାମାନଚିତ୍ର ହେଇଗଲା। ବି ନମ୍ବର ବୁଝିପାରିଲା, ସି ନମ୍ବର, ସି ନମ୍ବରରେ ରହିଛି।
ସେଟ୍ ସ୍କୋୟାର, ସ୍କେଲ୍ ଓ ପୋଟ୍ରାକ୍ଟର ବ୍ୟବହାର କରି ଏକ ବର୍ଗଚିତ୍ର ଅଙ୍କନ କର, ଯାହାର ବାହୁ ଦୈର୍ଘ୍ୟ 3.2 ସେମି। ଆମେ ଜାଣିଛନ୍ତି ବର୍ଗଚିତ୍ରର ସବୁ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ପ୍ରଥମ ଛୋଟ ଚିତ୍ର ଆଙ୍କି ନେବା, ଏହାପରେ ଆମେ କମ୍ପାସ ସ୍କେଲ୍ ସାହାଯ୍ୟରେ ବର୍ଗଚିତ୍ର ଆଙ୍କିବା।
ଗୋଟେ ସାଇଡ଼୍ରେ ବର୍ଗଚିତ୍ରରେ ଆଙ୍କିଦେଲେ, ସାଇଡ଼୍ରେ ଆମେ ଆଙ୍କିଦେଲେ ବର୍ଗଚିତ୍ରରେ ସବୁ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ସାଇଡ଼୍ରେ ଆମେ ଛୋଟ ଚିତ୍ର ଆଙ୍କିଦେଲେ। ତାହେଲେ ଏ ବି ସି ଡି, ଆମେ ଏ ବିନ୍ଦୁର 90 ଡିଗ୍ରୀ ହଉ କି ବି ବିନ୍ଦୁ, ଯେଉଁଥିରେ 90 ଡିଗ୍ରୀ ଗୋଟେ ଆଙ୍କିଦେଲେ। ଏହା ପ୍ରତ୍ୟେକ ବାହୁ ଗୋଟିଏ ବାହୁ ଯାହା ପ୍ରତ୍ୟେକ 3.2। ପ୍ରଥମେ ଆମେ 3.2 ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ଦେଖ, ଏଇଠୁ ଆମେ 3.2, ଏଇଠି 3, ଏଇଠି 1, 2 ଆମେ ଆଙ୍କିଦେବା ସ୍କେଲ୍ ସାହାଯ୍ୟରେ, ସ୍କେଲ୍ ଏବଂ ପେନସିଲ୍ ସାହାଯ୍ୟରେ। 3 ରହିଲା, 1 2 ରହିଲା, 2। ଏଠି ଗୋଟେ ବିନ୍ଦୁ ଦେଇଦେଲେ, ଏଠି ପଏଣ୍ଟ ଫାଷ୍ଟ ବିନ୍ଦୁ ଦେଇଦେଲେ। ଏହାପରେ ଆମେ କମ୍ପାସ ସାହାଯ୍ୟରେ 90 ଡିଗ୍ରୀ କିମ୍ବା ପୋଟ୍ରାକ୍ଟର ସାହାଯ୍ୟରେ ମଧ୍ୟ 90 ଡିଗ୍ରୀ ଆଙ୍କିଲେ ଚଳିବ। ସେ ବି କମ୍ପାସ ସାହାଯ୍ୟରେ ଦେଇନାହିଁ, ପୋଟ୍ରାକ୍ଟର ସାହାଯ୍ୟରେ ଆମେ ଆଙ୍କିଦେବା। ଦେଖ, ଏଇ ଯେଉଁ ପଏଣ୍ଟଟା ପାଉଛନ୍ତି ଆମେ, ଏ ପଏଣ୍ଟକୁ ଏ ପଏଣ୍ଟ ରଖିଲେ, ରଖିଦେଲେ। ଏହାକୁ ଆମେ ସିଧା ଉପରେ ଗାର ରଖିଲେ। 90 ଡିଗ୍ରୀ କେଉଁଠି ରହୁଛି? ଏଇଟା 90 ଡିଗ୍ରୀ, ଏଇଠି ଗୋଟେ ଗାର ପକେଇଲେ, ବିନ୍ଦୁ ଦେବା ଏଇଠି 90 ଡିଗ୍ରୀ। ଏହାପରେ ଏଇ ଯେଉଁ ପଏଣ୍ଟଟା ରହୁଛି, ଆମେ ଯୋଡ଼ିଦେବା। ଯୋଡ଼ିଦେଲେ।
ଏ ଯେଉଁ ରଶ୍ମିଟା ଆମ ସହିତ କିଛି ମତଲବ ନାହିଁ, ନାଁ ଦେଇପାରିବ, ଅଲଗା ଦେଇପାରିବ। ଆମେ ଏଉଠୁ 3.3 ସ୍କେଲ୍ ସାହାଯ୍ୟରେ ହଉ କିମ୍ବା କମ୍ପାସ ସାହାଯ୍ୟରେ ହଉ, କିପରି କମ୍ପାସ ସାହାଯ୍ୟରେ ଦେଖ, ଏଇଭଳି ରଖ। ଦେଖ, ଏ ମୁନ ରଖିଲ, ଏଇଟା ଆମର 3.2। ଏଇ 3.2କୁ ଆମେ ଏଇ ପଏଣ୍ଟରୁ ନାଁ ଦେଇଥିବା ଏ ଦେଇଦେବା, ଏଇଠୁ ଆଙ୍କିବା, ଏଇଠୁ ପାଇଗଲେ, ବିନ୍ଦୁ ପାଇଗଲେ। ଏହାପରେ ଆମେ ଏଇଠି ମୁନ ରଖି ଏଇ ଡାହାଣ ପଟକୁ, ଏଇ ପଟକୁ ଗୋଟେ ଚାପ କାଟିବା ଏବଂ ନାଁ ମଧ୍ୟ ଦେଇଦେବୁ। ଦେଖ, ଏ ବି, ବି ବିନ୍ଦୁରୁ ଯେଉଁ ଚାପ ତାରି ଉପରେ ଛେଦ କଲା ଭଳିଆ ଗୋଟେ ଆଙ୍କିଦେଲେ। ଭଲ ଭାବେ ଦେଖ, ଏଇଠି ପଏଣ୍ଟ ପାଇଗଲେ ଛେଦ ବିନ୍ଦୁ। ଦେଖ, ଏହାପରେ ଏଇ ଛେଦ ବିନ୍ଦୁ ଏବଂ ଏଇ ଛେଦ ବିନ୍ଦୁକୁ ଯୋଡ଼ିଦେବା, ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଏଠି ଯେଉଁ ପାଇଛନ୍ତି ବିନ୍ଦୁ, ଏହାପରେ ଏ ଯେଉଁ ଛେଦ ବିନ୍ଦୁ ପାଇଛନ୍ତି ତାକୁ ମଧ୍ୟ ଯୋଡ଼ିଦେବା। ହେଇଗଲା ଆମର। କେତେ ଆମର ଏଇଟା 3.2, ଇଏ ମଧ୍ୟ 3.2। ତା ନାଁ ଦେଇପାରିବା ଏ ବି ସି ଡି। ଏହାକୁ ଯଦି ଆମେ ମାପିବା ପୋଟା ଠାରୁ, ଇଏ ମଧ୍ୟ 90 ଡିଗ୍ରୀ ହେବ। ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ। ଆମର ହେଇଗଲା ସି ନମ୍ବର। ଏହା ସହିତ ଆମର 3 3 ବିର ସମସ୍ତ କ୍ୱେଶ୍ଚନ୍ ସରିଗଲା। ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।